ପଡ଼ିଛି ବାୟୁସେନାର ଲଢ଼ୁଆ ଯୁଦ୍ଧ ବିମାନ। ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 27 ବିମାନ। ଯୋଧପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ରୁଟିନ୍ ମିଶନରେ ଯିବାବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପୁଣି ଥରେ କହି ରଖୁଛୁ, ଏକ ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ, ଖସି ପଡ଼ିଛି ବାୟୁସେନାର ଲଢ଼ୁଆ ଯୁଦ୍ଧ ବିମାନ। ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର ଲଢ଼ୁଆ ଯୁଦ୍ଧ ବିମାନ ମିଗ୍ 27। ଯୋଧପୁରରେ ଏ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତେବେ କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କେଉଁ କାରଣରୁ ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ମଧ୍ୟ କୌଣସି ସୂଚନା ମିଳିପାରୁନି। ରୁଟିନ୍ ମିଶନରେ ଯିବାବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ବାୟୁସେନାର ଲଢ଼ୁଆ ଯୁଦ୍ଧ ବିମାନ ଯୋଧପୁରରେ ମିଗ୍ 27 ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନ ଯୋଧପୁରରେ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଟିନ୍ ମିଶନରେ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର ଏହି ଲଢ଼ୁଆ ଯୁଦ୍ଧ ବିମାନ। ତେବେ ରାଜସ୍ଥାନ ଯୋଧପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାହା ନେଇ ସୂଚନା କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ରୁଟିନ୍ ମିଶନରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯୋଧପୁରରେ ମିଗ୍ 27 ଲଢ଼ୁଆ ଯୁଦ୍ଧ ବିମାନ। ଅଧିକ ଆଲୋଚନା ପାଇଁ ଆମ ସହିତ ଇନପୁଟର ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ କୁମାର, ରୁଟିନ୍ ମିଶନରେ ଯିବାବେଳେ ବାୟୁସେନାର ଲଢ଼ୁଆ ଯୁଦ୍ଧ ବିମାନ ମିଗ୍ 27 ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି ବୋଧ ହୁଏ ଯେ କେଉଁ କାରଣରୁ ଦୁର୍ଘଟଣାଗ୍ରସ୍ତ ହେଲା।
ହଁ, ଦେଖନ୍ତୁ, ଯୋଧପୁରରେ ଯେଉଁଭଳି ଭାବରେ ମିଗ୍ 27 ଫାଇଟର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ରୁଟିନ୍ ମିଶନରେ ସେ ଯାଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ କଥା ମିଳିନାହିଁ, ଯଦିଓ ଯାହା ଚିତ୍ର ଦେଖାଯାଉଛି, ତାର ଚିତ୍ର ହସ୍ତଗତ ହୋଇଛି। ଯେଉଁଭଳି ଭାବରେ ଭିଜୁଆଲ ଦେଖୁଛୁ ଆମେ, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏପର୍ଯ୍ୟନ୍ତ କେଉଁ କାରଣରୁ ହୋଇଛି, ଟେକ୍ନିକାଲ ସ୍ନାଗ ଥିଲା ବା ଅନ୍ୟ କଣ ଥିଲା, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ମିଳିପାରିନାହିଁ। କିନ୍ତୁ ଯାହା ସୂଚନା ଆସିଛି, ରୁଟିନ ମିଶନରେ ଯାଇଥିଲା ମିଗ୍ 27 ବିମାନ ଯୋଧପୁରରେ, ସେଥିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଯାହା ଜଣାପଡିଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେତେବେଳେ କି ରୁଟିନ୍ ୱାର୍କ କଥା କୁହାଯାଉଛି, ସେତେବେଳେ ହିଁ ଦୁର୍ଘଟଣାଗ୍ରସ୍ତ ହେଉଛି। କେଉଁ କାରଣ ହୋଇଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି ହେମନ୍ତ, ଯେ ଯେତେବେଳେ ରୁଟିନ୍ ୱାର୍କ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ କି ଅବତରଣ ହେଉଥିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସାମ୍ନାକୁ ଆସୁଛି ଖବର?
ଏପର୍ଯ୍ୟନ୍ତ କୌଣସି ତାର କାରଣ ଜଣା ପଡିନାହିଁ, କିନ୍ତୁ ବିଭିନ୍ନ କାରଣ ରହିଥାଏ। ତାର ଟେକ୍ନିକାଲ ସ୍ନାଗ କଥା କୁହାଯାଉ ବା ବିମାନରେ ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉ, ସେଇ କାରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ସୂଚନା ଆସି ପହଞ୍ଚୁଛି ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ତାର କୌଣସି କାରଣ ଜଣା ପଡୁନାହିଁ। କିନ୍ତୁ ସବୁଠାରୁ ବଡ କଥା, ଏପର୍ଯ୍ୟନ୍ତ କୌଣସି ମୃତାହତ, କିଏ ମୃତାହତ ହୋଇଥିବା ଖବର ମଧ୍ୟ ଆସି ପହଞ୍ଚି ନାହିଁ। ତେଣୁ ଆଶା କରାଯାଉଛି ଯେ କେହି ମୃତାହତ ହୁଅନ୍ତୁ, କିନ୍ତୁ ଅପେକ୍ଷା କରାଯାଉଛି ପରବର୍ତ୍ତୀ ସମୟରେ। କିନ୍ତୁ ଯାହା ଚିତ୍ର ଦେଖାଯାଉଛି, ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଆଉ ଯୋଧପୁରରେ ଏଇ ଘଟଣାଟି, ଅଭାବନୀୟ ଘଟଣାଟି ଘଟିଛି। ଆଉ ମୁଁ ଏଠାରେ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ ସେପ୍ଟେମ୍ବରରେ ମଧ୍ୟ ଏଠାରେ ଏଇଭଳି ଦୁର୍ଘଟଣା ହୋଇଥିଲା। ସେପ୍ଟେମ୍ବର 3, 2018 ମଧ୍ୟ ଏଇଭଳିଆ ଦୁର୍ଘଟଣା ହୋଇଥିଲା। ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ତେବେ ଆମେ ଅପେକ୍ଷା କରିଛୁ ଯେ ଏ ନେଇକରି କଣ ଅଧିକ ତଥ୍ୟ ଆସିବ। ଅଧିକ ତଥ୍ୟ ଆସିଲା ପରେ ହିଁ ଜଣାପଡିବ କେଉଁ କାରଣ ଯୋଗୁଁ ହେଲା, ସେଥିରେ କେହି ମୃତାହତ ହେଲେ ନାହିଁ, କେତେ ଜଣ ଥିଲେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡିବ।
ନିଶ୍ଚିତ ଭାବେ, କିନ୍ତୁ ଯେତେବେଳେ କି 1970 ମସିହାରେ, 70 ଦଶକରେ ବର୍ତ୍ତମାନ ସାମିଲ ହୋଇଥିବା ଏହି ଯୁଦ୍ଧ ବିମାନର ମହତ୍ଵ ମଧ୍ୟ ଢେର ମଧ୍ୟ, ଯେମିତିକି ହେମନ୍ତ ଆମେ କହିପାରିବା ଯେ ଯେମିତିକି ଆଫଗାନିସ୍ତାନ ସହ ଯେତେବେଳେ ବିବାଦ ଉପୁଜିଥିଲା 1987 89ରେ, ଯେତେବେଳେ କି ମିଗ୍ 27 ବିମାନ ସେତେବେଳେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା ଭାରତ ପାଇଁ ଏବଂ ଦେଶ ପାଇଁ ମଧ୍ୟ। ତେବେ ବର୍ତ୍ତମାନ ଏଭଳି କ୍ଷେତ୍ରରେ ଅପଗ୍ରେଡେସନ ଯଦି କଥା ଚିନ୍ତା କରିବେ, ତାହେଲେ କେଉଁ ଦିଗରୁ ଏହାକୁ ଯୁକ୍ତି ବୋଲି ଯୁକ୍ତି ବଢ଼ାଯିବ?
ଦେଖନ୍ତୁ ରାଧେଶ୍ୟାମ, ମିଗ୍ 27 ବିମାନ ଗୁରୁତ୍ୱପୂର୍ଣ୍ଣ ବେଶ ଅଧିକ ରହିଛି ଭାରତୀୟ ବାୟୁସେନା କ୍ଷେତ୍ରରେ, ବିଶେଷ କରି ଯୁଦ୍ଧ କ୍ଷେତ୍ରରେ କୁହାଯାଉ ବା ଭାରତ ପାକିସ୍ତାନ ଯୁଦ୍ଧରେ ବା ଅନ୍ୟାନ୍ୟ କ୍ଷେତ୍ରରେ କୁହାଯାଉ, ମିଗ୍ 27 ବିମାନର ଗୁରୁତ୍ୱପୂର୍ଣ୍ଣ ବେଶ ଅଧିକ ରହିଛି। ଆଉ ତାକୁ ସମୟ ଅନୁସାରେ ତାକୁ ଅପଗ୍ରେଡ କରାଯାଉଛି ଯେଉଭଳି ଭାବରେ।
इसमें 6 हो गई हैं। यहाँ मौके पे 4 थी तो बाद में 2।
हम ये कह सकते हैं कि
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ତାକୁ ଅପଗ୍ରେଡେସନ ହୋଇଛି ନା ଭାରତ ପାଇଁ ଯେଉଁ କଣ୍ଡିସନରେ ଅଛି ତାହା ପର୍ଯ୍ୟାପ୍ତପୂର୍ଣ୍ଣ?
ଦେଖନ୍ତୁ ରାଧେଶ୍ୟାମ, ତାର ଟାଇମ୍ ଟୁ ଟାଇମ୍ ଅପଗ୍ରେଡେସନ ହଉଛି, କିନ୍ତୁ ଏହା ଏକ ଗୋଟେ ଟେକ୍ନିକାଲ ଜିନିଷ। ଆଉ ଯୋଉଭଳି ଭାବରେ ଯୁଦ୍ଧରେ ବା ଅନ୍ୟାନ୍ୟ ନର୍ମାଲ ରୁଟିନ ଇଏ ଟାଇମରେ ସର୍ଟି କରିଥାଏ, ବିମାନ ଗୁଡ଼ିକ। ତ ସେଥିରୁ ଏହା ବର୍ତ୍ତମାନ ସୁଦ୍ଧା ତାର ଅପଗ୍ରେଡେସନ ଠିକଠାକ ଚାଲିଛି, କିନ୍ତୁ ବର୍ତ୍ତମାନ ଏହାର କାରଣ ଜଣାପଡୁନି କେଉଁ କାରଣରୁ ଏଇ ଯୁଦ୍ଧ ଯୋଉ ମିଗ୍ 27 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପେକ୍ଷା କରାଯାଇଛି ଯେ ଆଉ କିଛି ଅଧିକ ତଥ୍ୟ ମିଳିବ, କିନ୍ତୁ ଯାହା ଭିଜୁଆଲ ଆମେ ଜାଣିପାରୁଛୁ କି ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଆଉ ଏଥିରେ ମୃତାହତଙ୍କ ସଂଖ୍ୟା କୌଣସି କଣ ହୋଇଥିବା କୌଣସି ପର୍ଯ୍ୟନ୍ତ ସ୍ପଷ୍ଟ ମିଳିପାରିନାହିଁ। ଅପେକ୍ଷା କରାଯାଇଛି କୌଣସି ଯେଉଁଭଳି ଭାବରେ ବାୟୁସେନା ପକ୍ଷରୁ କୌଣସି ତାଙ୍କର ଅଫିସିଆଲ ଯୋଉ ସୂଚନା ଦିଆଯିବ, ସେଥିରୁ ଜଣାପଡିବ ଦୁର୍ଘଟଣାର କାରଣ ଆଉ ସେଥିରେ କଣ କିଏ ମୃତାହତ ହୋଇଛନ୍ତି ନାହିଁ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଦେଖିବେ ଯଦି ମିଗ୍ 27 ବିମାନର ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଭାରତ ପାଇଁ ଯେତିକି ପରିମାଣରେ ବା ଯେତିକି ବର୍ତ୍ତମାନ ମିଗ୍ 27କୁ ବ୍ୟବହାର କରାଯାଇଛି, ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏହାର ସଫଳତା। କେବଳ ଯଦି କିଛି ମାତ୍ରାରେ ଏଭଳି ଦୁର୍ଘଟଣା ଘଟେ, ତା ପଛର କାରଣକୁ କିଭଳି ଭାବେ ବିବେଚନା କରିବେ?
ଦେଖନ୍ତୁ, ସେ ନେଇକିରି ତ ଆମେ ତ ଟେକ୍ନିକାଲ ଏକ୍ସପର୍ଟ ନୁହଁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ବିଭିନ୍ନ ସମୟରେ ବିମାନର ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉ ବା ପାଗ କଥା କୁହାଯାଉ, ବିଭିନ୍ନ କାରଣ ଗୁଡ଼ିକ ରହିଛି। ତ ଏସବୁ ତ ସେଥିରୁ ବିଶେଷଜ୍ଞ ମାନେ ଏ ନେଇକିରି ବିସ୍ତୃତ ସୂଚନା ଦେଇପାରିବେ। କିନ୍ତୁ ଯାହା ବର୍ତ୍ତମାନ ଯାହା ସୂଚନା ରହିଛି କି ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଆଜି ଏହା ରୁଟିନ ସର୍ଟିରେ ଥିଲା। ତ ଆପଣ ଯୋଉଭଳି ଭାବେ କହୁଛନ୍ତି ଯେ ବିମାନର ଅପଗ୍ରେଡେସନ କଥା, ବାରମ୍ବାର ବାରମ୍ବାର ଯୋଉଭଳି ଭାବରେ ଅପଗ୍ରେଡେସନ ଚାଲିଛି, ସେଇ ଅପଗ୍ରେଡେସନ ସେ ଅଞ୍ଚଳରେ ଚାଲିଛି। ତେବେ ଅପେକ୍ଷା କରାଯାଉଛି ଯେ ଏ ବିମାନ ଦୁର୍ଘଟଣାର କାରଣ କଣ, ସେ ନେଇକି
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ହେମନ୍ତ କୁମାର, ଇନପୁଟ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ଟିକେ ରଥ ରହିଛନ୍ତି। ଏୟାର କମୋଡର ଟିକେ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯେମିତିକି ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ ମଧ୍ୟ ହୋଇଯାଇଛି, କିଭଳି ଦେଖୁଛନ୍ତି ଏହାକୁ? କେଉଁ କାରଣରୁ ହୋଇଥାଇପାରେ? ଶୁଣିପାରୁଛନ୍ତି ଏୟାର କମୋଡର ଟିକେ ରଥ? ବୋଧେ ଯୋଗାଯୋଗ ହୋଇପାରିନି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ତେବେ ଯୋଧପୁର, ରାଜସ୍ଥାନ ଯୋଧପୁରରେ ରୁଟିନ୍ ମିଶନରେ ଯିବାବେଳେ ଯୋଧପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ରାଜସ୍ଥାନ ଯୋଧପୁରରେ। ତେବେ ମିଗ୍ 27 ଫାଇଟର ବିମାନ ଯେତେବେଳେ କି ଦୁର୍ଘଟଣାଗ୍ରସ୍ତ ହୋଇଛି, ତେବେ ଏପର୍ଯ୍ୟନ୍ତ କାରଣ କ'ଣ ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ଏଥିରେ କ୍ଷତି ବା ମୃତାହତ ସଂଖ୍ୟା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଯେତେବେଳେ ରୁଟିନ୍ ମିଶନରେ ଯାଉଥିଲା, ସେତେବେଳେ ରାଜସ୍ଥାନ ଯୋଧପୁରରେ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତ କିଛି ସମୟ ପୂର୍ବରୁ ହସ୍ତଗତ ହୋଇଥିବା ଏ ଚିତ୍ର ହିଁ କହୁଛି ତେବେ ଯେ ମିଗ୍ 27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ରାଜସ୍ଥାନ ଯୋଧପୁରରେ ଏବଂ ରୁଟିନ୍ ମିଶନରେ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ମିଗ୍ 27 ଯୁଦ୍ଧ ବିମାନ। ତେବେ ରୁଟିନ୍ ମିଶନରେ ଯିବାବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ କ'ଣ, କେଉଁ କାରଣରୁ ଏଭଳି ଘଟଣା ଘଟିଛି, ଦୁର୍ଘଟଣା ହୋଇଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି।